ଶହୀଦନଗରରେ ବୋମା ମାଡ଼। ଭୁବନେଶ୍ୱର ଶହୀଦନଗରରେ ଥିବା ୱିନର ଆସୋସିଏସନ କ୍ଲବରେ ଆତଙ୍କରାଜ ଅଭିଯୋଗ ହୋଇଛି। ଖଣ୍ଡା ଦେଖାଇ ଆତଙ୍କ ସୃଷ୍ଟି କରିବା ସହ ବୋମା ମାଡ଼ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ଶହୀଦନଗରରେ ବୋମା ମାଡ଼ ହୋଇଛି, ମାନେ କ୍ଲବରେ ଗୋଟେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଇଏ କିଏ ଏଭଳି ଉଦ୍ୟମ କରିଛି, ଆ ପଛରେ କାହା ହାତ ରହିଛି, କିଛି ସବିଶେଷ ତଥ୍ୟ ରହିଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ ଲୀନା, ଦୀପାବଳିରେ ଶହୀଦନଗରରେ ବୋମା ମାଡ଼ ହୋଇଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଶହୀଦନଗର ୱିନର ଆସୋସିଏସନ ସାମ୍ନାର ଚିତ୍ର ଏବଂ ଏଇ 9:30ରୁ 9:40 ମଧ୍ୟରେ 40ରୁ 50 ଜଣ ଯୁବକ ଆସି ଏଠାରେ ବୋମା ମାଡ଼ କରି ଏବଂ ଖଣ୍ଡା ଦେଖାଇ ଆତଙ୍କରାଜ ସୃଷ୍ଟି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି ଏବଂ ସମସ୍ତ ଘଟଣା ସିସିଟିଭି ଫୁଟେଜରେ ଥିବାରୁ ସିସିଟିଭି ଫୁଟେଜର ଭିଡ଼ିଓକୁ ମଧ୍ୟ ଆଧାର କରି ଯାଞ୍ଚ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବୋମା ମାଡ଼ ହୋଇଥିବା ଜାଗାର ଚିତ୍ର ଏବଂ ଏଠାରେ ଶହୀଦନଗର କ୍ଲବ, ଯଦି କହିବା ଆମେ ୱିନର ଆସୋସିଏସନର କ୍ଲବର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଉପସ୍ଥିତ ସମୟରେ ଆପଣ ଦେଖୁଥିବେ କାରକୁ ମଧ୍ୟ ବୋମା ମାଡ଼ ହେଇଛି। ଭାଇ, ଘଟଣା କେତେବେଳ ସମୟରେ ଘଟିଥିଲା ଏବଂ କେଉଁ କେତେ ଜଣ ଆସିଥିଲେ? ଭାଇ, ଆମେ ଆଲୋଚନା କରିବା, କେତେ ନମ୍ବର, କେତେ ଜଣ ଆସିଥିଲେ ଏବଂ କେତେବେଳର ଘଟଣା?
30-40 ଜଣ ପାଖାପାଖି ଆସିଥିଲେ। 30-40 ଜଣ ପାଖାପାଖି ଆସିଥିଲେ। ମୁଁ ନଥିଲି ସେତେବେଳେ, ବସ୍ ସାଙ୍ଗମାନେ ଯେତେବେଳେ ଫୋନ୍ କଲେ, ଆସି ପହଞ୍ଚିଲା ପରେ ଏଭଳିଆ ଇନସିଡେଣ୍ଟ ହେଇଛି। ବାଇକ୍ଟାକୁ ପୋଡ଼ି ଦେଇଛନ୍ତି, କାର୍ଟାକୁ ପୁରା ଚୁନା କରିଦେଇଛନ୍ତି। ଇଭେନ୍ ପ୍ରାଇଭେଟ୍ ପ୍ରପର୍ଟି ଜଣଙ୍କର କାର୍ ବି ଥୁଆ ହେଇଥିଲା, ସେ କାର୍ ବି ଆପଣ ଦେଖିପାରିବେ, ପ୍ରପରଲି ଖଣ୍ଡା ଦାଗ ଲାଗିଛି। ଏବଂ ତାପରେ ଆଇଆଇସି ବି ଅଛନ୍ତି ନିଜେ, ଅନ୍ୟ ଷ୍ଟାଫ୍ସ ମାନେ ବି ଅଛନ୍ତି। ତ ଆମେ ତାପରେ ଡିସିସନ୍ କ'ଣ ନେବୁ, ସେଇ ଅନୁସାରେ ଡିସାଇଡ୍ କରୁଛୁ।
କେତେ ଜଣ ବ୍ୟକ୍ତି ଥିଲେ ଏବଂ କେତେଟା ସମୟ ଥିଲା? ଆପଣ ତାଙ୍କୁ ଆଗରୁ ଜାଣିଛନ୍ତି କି କିମ୍ବା ଆଗରୁ ତାଙ୍କ ସହ ଝଗଡ଼ା ଥିଲା ବା କଳହ ଥିଲା କିଛି ସେମିତି?
ନାଇଁ, ସେମିତି କିଛି ନାହିଁ, ବଟ୍ ଚାଲିଛି, ସବୁ ପିଲାଙ୍କୁ ପଚରା ପଚରି ଚାଲିଛି, କ'ଣ ହେଇଛି କ'ଣ ନାହିଁ। ତ ସେଇଟା ଯେତେବେଳେ ଯାଏଁ ଡିସିସନ୍ ନ ଆସିଛି, ଓପନଲି କହିବାଟା ଠିକ୍ ହେବ ନାହିଁ। ବଟ୍ ତା ବାଟରେ ଚାଲିଛି। ଆମେ ଅଧଘଣ୍ଟା ଭିତରେ ଜାଣିଯିବୁ କିଏ କରିଛି, କ'ଣ କରିଛି ଏବଂ ସେଇ ଅନୁସାରେ ଯାହା ତାପରେ ଫର୍ଦର ଡିସିସନ୍ ନେବୁ।
ଏକ୍ଜାକ୍ଟଲି କୋଉ ଜାଗାକୁ ଆସିଥିଲେ ସେମାନେ ଏବଂ
ଏକ୍ଜାକ୍ଟଲି ସେମାନେ ରାସ୍ତାରେ ଆସିଛନ୍ତି। ରାସ୍ତାରେ ଆସିକି ପ୍ରଥମେ ସେ ବାଇକ୍ ଉପରକୁ ବମ୍ ପକେଇଛନ୍ତି। ବାଇକ୍ ଉପରେ ବମ୍ ପଡ଼ିଲା ପରେ ଯେତେବେଳେ ବାଇକ୍ଟି ଜଳିବା ଆରମ୍ଭ କରିଛି, ତାପରେ ବାରମ୍ବାର ବମ୍ ପକେଇଛନ୍ତି। ସେଥିପାଇଁ ପିଲାମାନେ ଭୟରେ ଆଉ ଯାଇପାରିନାହାନ୍ତି। ତାପରେ କାରଟାକୁ ଆଟାକ୍ କରିଛନ୍ତି। କାରଟାକୁ ଆଟାକ୍ କରି ପୁରା ଯେତେବେଳେ ଚୁନା କରିସାରିଛନ୍ତି, ତାପରେ ସେମାନେ ବାଇକ୍ରେ ଯାଇଛନ୍ତି। ଇଭେନ୍ ବାଇକ୍ରେ ଯେଉଁ ଯେଉଁ ବାଟେ ଯାଇଛନ୍ତି, ସେପଟେ ବି ଶହୀଦନଗର ଫୁଟେଜ୍ ଆପଣ ପାଇପାରିବେ। ପ୍ଲସ୍ ଆମର ସିସିଟିଭି ମଧ୍ୟ ଲାଗିଛି, ତ ତାର ବି ଫୁଟେଜ୍ ଆମେ ରିଟ୍ରାଇଭ୍ କରିବା ପାଇଁ ଏବେ ଟ୍ରାଏ କରୁଛୁ। ଯେହେତୁ ସେଇଟା ହାର୍ଡ ଡିସ୍କର ଅପରେସନ୍ ଆଉ ଜଣଙ୍କ ପାଖରେ ଅଛି, ତାଙ୍କୁ ବି ଡକା ହେଇଛି, ସେ ବି ଆସୁଛନ୍ତି।
ତାଙ୍କୁ ଆପଣ ଆଗରୁ କି ଦେଖିଛନ୍ତି ନା ଚିହ୍ନିଛନ୍ତି ଏମିତି କିଛି?
ନାଇଁ, ମୁଁ ନଥିଲି ଯେହେତୁ, ପିଲାମାନଙ୍କୁ ଚାଲିଛି, ଯେଉଁମାନେ ଥିଲେ ସାମ୍ନାରେ, ଯେହେତୁ ପୁରା ଧୂଆଁ ହେଇଯାଇଥିଲା, ତ ସେମିତି ଜଣାପଡ଼ୁନି। ତଥାପି କେତେ ଜଣ କେତେ ଜଣ ଦେଖିଛନ୍ତି, ସେମାନେ ଚେଷ୍ଟା ଚାଲିଛି ସେମାନଙ୍କୁ ଖୋଜିବା ପାଇଁ।
କେତୋଟି ବମ୍ ମାରିଥିଲେ?
ପାଖାପାଖି 15ରୁ 16 ପାଖାପାଖି ବମ୍ ମାରିଛନ୍ତି।
ଆଉ ଖଣ୍ଡା ମଧ୍ୟ ଦେଖେଇ ଆତଙ୍କ କରିଥିବାର ମଧ୍ୟ
ଖଣ୍ଡା, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବି ହାତରେ ଥିଲା ସମସ୍ତଙ୍କର। ଆପଣ ତାର ବି ଲାଇଭ୍ ଫୁଟେଜ ପାଇପାରିବେ। ସେ କାରଟିରେ ଆପଣ ଯେଉଁ ସ୍କ୍ରାଚ୍ ହେଇଛି, ସେ ସ୍କ୍ରାଚ୍ ପୁରା ଜାଣିପାରିବେ ଏଟା କୋଉ ଭଳିଆ ସ୍କ୍ରାଚଟା ହେଇଛି।
ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ଅଲରେଡ଼ି ଆମେ ସେଇଥିପାଇଁ ଆଗ ପ୍ଲାନ୍ କରୁଛୁ କି କିଏ କରିଛି, କ'ଣ କରିଛି, ଟିକେ ଜାଣି ସାରିଲା ପରେ ଆମେ ଲିଖିତ ଅଭିଯୋଗ ଥାନାକୁ ଯିବା ପାଇଁ ସମସ୍ତେ।
ବିଲକୁଲ ସୌମ୍ୟରଞ୍ଜନ, ଆମେ ଶୁଣିପାରୁଛୁ ୱିନର ଆସୋସିଏସନ କ୍ଲବ ଶହୀଦନଗର, ଯେଉଁଠି ବୋମା ମାଡ଼ ହୋଇଛି, 40ରୁ 50 ଦୁର୍ବୃତ୍ତ ଆସି ଆତଙ୍କରାଜ ଖେଳାଇଥିଲେ ଏବଂ ଯାହା କ୍ଲବର ମେମ୍ବରମାନେ କହୁଛନ୍ତି ଯେ କାହାର ହାତ ଅଛି ଆ ପଛରେ, ସିସିଟିଭିରେ ସବୁ କ୍ଲିୟରଲି ଫୁଟେଜ ରହିଛି, ତାକୁ ଯାଞ୍ଚ କରାଯିବ ଏବଂ ତାପରେ ବିଧିବଦ୍ଧ ଏଫଆଇଆର୍ ଦିଆଯିବ ଏବଂ କିଏ ଆ ପଛରେ ରହିଛନ୍ତି ଖୁବ୍ ଶୀଘ୍ର ଜଣାପଡ଼ିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।